ଶ୍ରୀକାନ୍ତ ସ୍ୱାଇଁ, ମୁଁ ଏଇ ଗ୍ରାମର ବାସିନ୍ଦା ମୁଁ। ଆଉ ଆଦିତ୍ୟ ରଣା ମୋ ସାନ ଭାଇ ଭଳି। ତାଙ୍କର ଭଲ ମନ୍ଦ ଯେତେବେଳେ ଯାହାର ଯେଉଁ ଅସୁବିଧା ହୁଏ, ଗୋଟେ ମେସେଜ୍ ପାଇଲେ ସେ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁକରି ତାଙ୍କରି ଏକ ବର୍ଷ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅବସରରେ ଏ ଯେଉଁ ରକ୍ତଦାନ ଗୋଟେ ମହତ୍ କାର୍ଯ୍ୟ ଭାବିକି ଏ କାର୍ଯ୍ୟକ୍ରମଟା କରିଛନ୍ତି। ଏଇଟା ମହତ୍ କାର୍ଯ୍ୟ ଭାବିକି ତେଣୁକରି ଆମେ ରକ୍ତଦାନ ସ୍ୱଇଚ୍ଛାରେ କରିଛୁ। ଆମେ ଜାଣିଛୁ, ଗୋଟେ ବୁନ୍ଦା ରକ୍ତ ଗୋଟେ ଜୀବନ ବଞ୍ଚି ଯାଇପାରେ। ତେଣୁକରି ଜଣେ ରକ୍ତ ଦେଲେ ତା ରକ୍ତରେ ତିନି ଜଣଙ୍କ ଜୀବନ ବି ବଞ୍ଚୁଛି। ସେଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ କରିଛୁ। ଆମେ ଏଇ କାର୍ଯ୍ୟକ୍ରମକୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବିକି ସ୍ୱାଗତ କରୁଛୁ।
ସକାଳୁ କାର୍ଯ୍ୟକ୍ରମ ହେଲାଣି ବ୍ଲଡ଼ କ୍ୟାମ୍ପ, ତଥାପି ପାଖାପାଖି କେତେ ୟୁନିଟ୍ ଦିଆଗଲା?
ବର୍ତ୍ତମାନ ଆମେ ପାଖାପାଖି 60 ୟୁନିଟ୍ ଗଲାଣି, ଆଉ ମଧ୍ୟ ଅପେକ୍ଷାରେ ଅଛନ୍ତି।
କେତେବେଳେ ଯାଏଁ ଚାଲିବ? ସନ୍ଧ୍ୟା ଯାଏଁ?
ଚାଲିବ, ସନ୍ଧ୍ୟା ପାଖାପାଖି ପର୍ଯ୍ୟନ୍ତ ଚାଲିବ।
ଜଏଣ୍ଟ ଆକ୍ସନ୍ କମିଟିର ସଭାପତି ଯାଜପୁର।
ଆଜି କ'ଣ କହିବେ, ଆଜି ଟ୍ରଷ୍ଟ ବ୍ଲଡ଼ କ୍ୟାମ୍ପ ଦେଲେ?
ଆଦିତ୍ୟ ମହାରଣା ଜଣେ ସୋସିଆଲ ମୁଭମେଣ୍ଟ ବ୍ୟକ୍ତି ଥିଲେ। ଲୋକଙ୍କର ସାହାଯ୍ୟ କରିବା ତାଙ୍କର ପ୍ରବୃତ୍ତି ଥିଲା। ରାତି ଅଧରେ ପହଞ୍ଚିଲେ ସେ ଲୋକଙ୍କର ନିଜ ହାତରୁ ପଇସା କରି ଗାଡ଼ି ନେଇକି ଲୋକଙ୍କୁ ମେଡ଼ିକାଲ ପହଞ୍ଚିବା, ଯେକୌଣସି ଅବସ୍ଥାରେ ତାଙ୍କର ସେଇ ପ୍ରକୃତି ଥିଲା। ଲୋକଙ୍କର ସାହାଯ୍ୟ କରିବା ତାଙ୍କର ମାନେ ଉଦ୍ଦେଶ୍ୟ ସବୁବେଳେ ଥିଲା ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ଗୋଟିଏ ବର୍ଷ ପୁରି ଯାଇଛି। ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଚିନ୍ତା କଲୁ, ତାଙ୍କ ଭାଇକୁ ମଧ୍ୟ କନଭିନ୍ସ କରିଲୁ। ସେ ଜଣେ ସୋସିଆଲ ମୁଭମେଣ୍ଟ ବ୍ୟକ୍ତି ଥିଲା, ଲୋକଙ୍କର ସେବା କରୁଥିଲା। ତାଙ୍କ ଉଦ୍ଦେଶ୍ୟରେ ଆମେ ଯେଉଁ ବ୍ଲଡ଼ କ୍ୟାମ୍ପଟା କଲେ, ସେଇଟା ଲୋକଙ୍କର ଉପକାର ଲାଗିବ। ତେଣୁ ଲୋକ ମୁମୂର୍ଷୁ ଅବସ୍ଥାରେ ଗୋଟେ ବ୍ଲଡ଼ ନ ପାଇଲା ପରେ ଏଇଟା ଦେଲେ ତାଙ୍କର ସେ ନିଶ୍ଚୟ ଗୋଟେ ଲୋକ ବଞ୍ଚିଯିବ। ତାଙ୍କର ଲକ୍ଷ୍ୟ ଯେଉଁ ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ ସେଇଟା ନିଶ୍ଚିତ ଭାବେ ପୂରଣ ହେବ। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ଆଦିତ୍ୟ ମହାରଣାଙ୍କର ଯେଉଁ ଏକ ବର୍ଷ ପୁରି ଯାଇଛି, ତାରି ଉଦ୍ଦେଶ୍ୟରେ ଆଜି ଆମେ ବ୍ଲଡ଼ କ୍ୟାମ୍ପ କଲୁ।
ଚଣ୍ଡୀପୁର, ଏକ୍ସ ସରପଞ୍ଚ ରସନପୁର।
ଆଜି ଆଦିତ୍ୟ ଟ୍ରଷ୍ଟ ତରଫରୁ ବ୍ଲଡ଼ କ୍ୟାମ୍ପ ଦିଆଯିବାକୁ ନେଇ କ'ଣ କହିବେ?
ଆଜି ଯେଉଁ ଆଦିତ୍ୟ ଭାଇଙ୍କର ପ୍ରଥମ ଏକାଦଶ କ୍ରିୟା ଉପଲକ୍ଷେ ଏ ଯେଉଁ ବ୍ଲଡ଼ ଡୋନେସନ୍ କରାହେଉଛି, ଏଇଟା ହେଉଛି ରେଡ଼୍ କ୍ରସ୍ ତରଫରୁ କରାହେଉଛି। ଆପଣ ଜାଣିଥିବେ, ଯେଉଁ ସାଧାରଣ ଲୋକ ଆକ୍ସିଡେଣ୍ଟରେ ପଡ଼ୁଛନ୍ତି ବା ବିଭିନ୍ନ ରୋଗରେ ପଡ଼ିକିରି ବ୍ଲଡ଼ ପାଇଁ ବହୁତ ଅସୁବିଧାରେ ପଡ଼ନ୍ତି। ସେଥିପାଇଁ ଆମେ ଚିନ୍ତାଧାରା କଲୁ ଯେ ତାଙ୍କ ଭାଇ ଶୋଭାଦିତ୍ୟ ରଣା, ସେ ବହୁତ ଆଗକୁ ଚିନ୍ତାଧାରା କରି ଭଲ ଭଲ ଗଣୀ ଗଣୀ ଲୋକଙ୍କୁ ତାଙ୍କ ସହିତ କଥା ହେଇ ଏ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଚିନ୍ତା କରିଥିଲେ। ସେଇ ଦୃଷ୍ଟିକୋଣରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି।
ଗ୍ରାମ ଚଣ୍ଡୀପୁର, କୁଆଖିଆ। ସାନ ଭାଇର ଆଜି, ସାନ ଭାଇ ନାଁ ଆଦିତ୍ୟ ରଣା। ସାନ ଭାଇର ଆଜି ବର୍ଷେ ହେଇଯାଉଛି। ତା ନାଁରେ ଗୋଟେ ଟ୍ରଷ୍ଟ ଆମେ କରିଛୁ ଆଉ ରକ୍ତ ବ୍ଲଡ଼ କ୍ୟାମ୍ପ ଗୋଟେ କରିଛୁ। ଆଉ ପ୍ରତିବର୍ଷ ଆମେ ସେଇ କିଛିଟା କିଛି ବ୍ଲଡ଼ କ୍ୟାମ୍ପ ଆମେ କରିବୁ, ଗରିବ ଲୋକମାନଙ୍କୁ ଯେତିକି ପାରିବୁ।